ବିପକ୍ଷରେ ଟିମ୍ ଇଣ୍ଡିଆର କ'ଣ ହେବ ରଣନୀତି? କିଏ ଖେଳିବ ଇଂଲିଶ ଟିମ୍ ବିପକ୍ଷ ମ୍ୟାଚ୍, ଆଉ କିଏ ବସିବ ବେଞ୍ଚରେ? ନା କିୱି ଟିମ୍ ବିପକ୍ଷ ୱିନିଂ କମ୍ବିନେସନରେ ଭାରତ କରିବନି କିଛି ପରିବର୍ତ୍ତନ? ରବିବାର ଟିମ୍ ଇଣ୍ଡିଆ ଚଳିତ ବିଶ୍ୱକପ୍ରେ ନିଜର ଷଷ୍ଠ ମ୍ୟାଚ୍ ଖେଳିବାକୁ ଯାଉଛି। ଲକ୍ଷ୍ନୌରେ ହେବାକୁ ଥିବା ମ୍ୟାଚ୍ ପାଇଁ ଉଭୟ ଦଳ ପହଞ୍ଚି ସାରିଛି। ସେଠାରେ ମଧ୍ୟ ରୋହିତ ବ୍ରିଗେଡକୁ ଜବରଦସ୍ତ ସ୍ୱାଗତ କରାଯାଇଛି। ତେବେ ଏଯାବତ୍ ବିଜୟ ରଥରେ ବସିଥିବା ଭାରତୀୟ ଦଳ ଇଂଲଣ୍ଡ ବିପକ୍ଷରେ ଦଳରେ ଅନ୍ୟ କେଉଁ ଖେଳାଳିଙ୍କୁ, ଖାସ୍ କରି ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ସୁଯୋଗ ଦେବ କି ନା, ତାହା ସସ୍ପେନ୍ସରେ ରହିଛି। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଆହତ ଥିବାରୁ ସୂର୍ଯ୍ୟକୁମାର ଯାଦବଙ୍କୁ ଚାନ୍ସ ମିଳିଥିଲା। ସେମିତି ବୋଲର ଶାର୍ଦ୍ଦୁଲ ଠାକୁର ପ୍ରଥମ ଚାରିଟି ମ୍ୟାଚ୍ରେ ଖାସ୍ କିଛି କରିନପାରିବାରୁ ତାଙ୍କ ବଦଳରେ ମହମ୍ମଦ ସାମିଙ୍କୁ ଚାନ୍ସ ମିଳିଲା। ଆଉ ମହମ୍ମଦ ସାମି ନ୍ୟୁଜିଲାଣ୍ଡ ବିପକ୍ଷରେ ପାଞ୍ଚଟି ୱିକେଟ୍ ନେଇ ଯେଉଁ କାରନାମା ଦେଖାଇଛନ୍ତି, ତାଙ୍କୁ ଆଉ ଦଳ ବାଦ୍ ଦେଇପାରିବ ନାହିଁ। ହାର୍ଦ୍ଦିକଙ୍କ ଗୋଇଠି ହାଡ଼ ଫାଟିଥିବା ଆଶଙ୍କା ଥିବାରୁ ସେ ବାକି ମ୍ୟାଚ୍ ଖେଳିବା ପ୍ରାୟ ଅସମ୍ଭବ ଭଳି ଲାଗୁଛି। ତେଣୁ ତାଙ୍କ ବିକଳ୍ପ ସୂର୍ଯ୍ୟକୁମାର ଯାଦବ ହିଁ ରହିବେ। ଆଉ ଯଦି କିଛି ପରିବର୍ତ୍ତନ ହୁଏ, ତେବେ ବୋଲିଂ ଡିପାର୍ଟମେଣ୍ଟରେ ହେବ। ଏଭଳି ସ୍ଥିତିରେ ପୂର୍ବତନ ଭାରତୀୟ ସ୍ପିନ୍ ବୋଲର ହରଭଜନ ସିଂ କହିଛନ୍ତି, ଲକ୍ଷ୍ନୌ ପିଚ୍ ବହୁତ ଧୀମା ପିଚ୍, ଯାହା ସ୍ପିନରକୁ ବେଶୀ ସୁହାଇବ। ତେଣୁ ଟିମ୍ ଇଣ୍ଡିଆ ତିନି ଜଣ ସ୍ପିନରକୁ ନେଇ ପଡ଼ିଆକୁ ଓହ୍ଲାଇବା ଉଚିତ। କୁଲଦୀପ ଯାଦବ ଓ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ପ୍ଲେଇଂ 11ରେ ରହିଛନ୍ତି। ତାଙ୍କ ସାଥ ଦେବାକୁ ଇଂଲଣ୍ଡ ବିପକ୍ଷରେ ବେଞ୍ଚରେ ବସିଥିବା ଭାରତର ଅନଲକି ପ୍ଲେୟାର ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ଚାନ୍ସ ଦେଇ ଖେଳାଯିବା ଉଚିତ। ଏମିତି ହେଲେ ଚଳିତ ବିଶ୍ୱକପ୍ରେ ଅଶ୍ୱିନୀ ପ୍ରଥମ ମ୍ୟାଚ୍ ଖେଳିବାର ସୁଯୋଗ ପାଇବେ। ତେବେ ବିଶ୍ୱକପ୍ରେ ଭାରତ ଓ ଇଂଲଣ୍ଡ ମୋଟ 8 ଥର ମୁହାଁମୁହିଁ ହୋଇଥିବା ବେଳେ ଇଂଲଣ୍ଡ 4 ଥର ଓ ଭାରତ 3 ଥର ଜିତିଛି। ଆଉ ଗୋଟିଏ ମ୍ୟାଚ୍ ଟାଇ ହୋଇଥିଲା। ଓଭରଅଲ୍ ମ୍ୟାଚ୍ ଦେଖିବାକୁ ଗଲେ ମୋଟ 106 ମ୍ୟାଚ୍ରୁ ଭାରତ 57ଟା ଜିତିଥିବା ବେଳେ ଇଂଲଣ୍ଡ 44ଟି ଜିତିଛି। ଦୁଇଟି ମ୍ୟାଚ୍ ଟାଇ ଓ ତିନିଟି ଫଳାଫଳହୀନ ରହିଥିଲା। ସବୁଠାରୁ ବଡ଼ କଥା ହେଲା, ଲକ୍ଷ୍ନୌର ଇକାନା ଷ୍ଟାଡିୟମରେ ଭାରତ ମାତ୍ର ଗୋଟିଏ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିଛି, ଯେଉଁଥିରେ ଟିମ୍ ଇଣ୍ଡିଆ 9 ରନ୍ରେ ପରାସ୍ତ ହୋଇଥିଲା। 250 ରନ୍ର ଛୋଟ ଲକ୍ଷ୍ୟକୁ ହାସଲ କରିବାରେ ଭାରତ ବିଫଳ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।